ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନେ ନିଜର ଦାବି ପୂରଣ କରିବା ପାଇଁ ବିରାଟ ବଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଉପସଭାପତି ନିର୍ଝରବାଳା ସାହୁ କହୁଛି। ଆମର ପ୍ରଥମ ଦାବି ହେଲା ସରକାରୀ ମାନ୍ୟତା। ଦ୍ୱିତୀୟ ହେଉଛି ଆମର ମାସିକ 18,000 ଟଙ୍କା ଭତ୍ତା। ତାପରେ ଆମର ହେଉଛି 100% ପ୍ରମୋସନ। ତାପରେ ଆମର ହେଉଛି ରିଟାୟାର୍ଡ ବେନିଫିଟ୍ 2 ଲକ୍ଷ। ତା ସହିତ ଆମର ଯେଉଁ 62 ଗୋଟେ ରିଟାୟାର୍ଡ ରହୁଛି, ସେ ରିଟାୟାର୍ଡ ଯେମିତି ସରକାର କଳାକାର ଭତ୍ତାଠୁ ସବୁ ଭତ୍ତା ଦେଉଛନ୍ତି, ଆମକୁ ସେମିତି 3000 ଟଙ୍କା ଭତ୍ତା ଦିଅନ୍ତୁ। ଆମେ ତ ରାଜ୍ୟ ସରକାର ସବୁ ଯୋଜନାକୁ କାର୍ଯ୍ୟକାରୀ ନିମ୍ନ ସ୍ତର କରୁଛୁ। ଏମିତି ଆମେ ମୋବାଇଲ ଆପ୍ରେ ଆମେ 10 10 ଆପ୍ ଚଲାଉଛୁ। ଆମେ ଗରୁଡ଼ ଆପ୍ ଚଲାଉଛୁ, ବିଓଲ ଆପ୍ ଚଲାଉଛୁ, SCBC survey app କରୁଛୁ, ମମତା ଆପ୍ କରୁଛୁ, ଇ ମମତା ଆପ୍ କରୁଛୁ, ତଥ୍ୟ ଆପ୍ କରୁଛୁ, ସକ୍ଷମ ଆପ୍ କରୁଛୁ, ଅଦ୍ବିକା ଆପ୍ କରୁଛୁ, ପୋଷଣ ଆପ୍ କରୁଛୁ କେନ୍ଦ୍ରର। ତା ସହିତ ଆମ ନିଜର ଛତୁଆ ଆପ୍ ବି କରୁଛୁ। ତା ସହିତ ଆମର ଅଙ୍ଗନବାଡ଼ିର ନିଜସ୍ୱ ଆପ୍, ଆମେ ଡେଲି ଆଟେଣ୍ଡାନ୍ସ ନେଉଛୁ, ଟ୍ରାକିଂ କରୁଛୁ, ସବୁ କରୁଛୁ। ଆମେ ଇଲେକ୍ସନ ସରକାରୀ କାମ କରିବୁ, ଆମେ SCBC survey କରିବୁ। ଆମେ ପଛୁଆ ବର୍ଗର ଆମେ କରିଥିଲେ ବି ମେ ମାସ ସୁଦ୍ଧା ଆଜି ଯାଇ ପ୍ରୋତ୍ସାହନ ବି ମିଳିନାହିଁ 4 ମାସ। ସେ ରାସନ କାର୍ଡ଼ କରିବୁ ଆମେ, ରାସନ କାର୍ଡ଼ କରିବୁ ଆମେ, 80 ବର୍ଷିଆ ଭୋଟ ବୁଲିକିରି କରିବୁ ଆମେ। ସବୁ କଲା ପରେ ସରକାର କାହିଁକି ଆମ ପ୍ରତି ଏତେ ହତବାଚ? ଭୋକ କଲାବେଳେ ଯଦି ଖାଦ୍ୟଟା ନ ଦେଇ ବଢ଼େଇବୁ ବଢ଼େଇବୁ କୁହାଇକି ଆମକୁ ମାନସିକ ଶୋଷଣ କରାଯାଏ, ଏଇଟା କେତେ ଗଣତନ୍ତ୍ର ରାଷ୍ଟ୍ରରେ ଏଇଟା କେତେ ଜଷ୍ଟିଫାଏ, ଆପଣମାନେ କୁହନ୍ତୁ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.